ଛତୁ କଷା ପାଇଁକା ଛତୁକୁ କାଟିକି ହଳଦୀ ପାଣିରେ ଭିଜେଇବା। ଏପରି ଭାବରେ କାଟି ନେବା, ହଳଦୀ ପାଣିରେ ପକାଇଦେବା। ଛତୁକୁ ପକେଇକି ଏମିତି ଗୋଳେଇ ନେବା। ଗୋଳେଇକି 10 ମିନିଟ୍ ରଖିଦେବା। 2ଟି ଆଳୁ ନେବା, ତାକୁ ଆମେ ଚୋପା ଛଡ଼େଇ ନେବା। ଆଳୁ କାଟି ନେବା, ସାଇଜ କାଟି ନେବା। ଅଦା, ତେଲ କଡ଼େଇରେ ଭାଜିବା। ଆଳୁକୁ ଏବେ କାଢ଼ି ନେବା। ଛତୁ ଛତୁକୁ ଭାଜି ନେବା। ଛତୁକୁ ଭାଜିଲେ ସେଥିରୁ ପାଣି ବାହାରେ। ପାଣି ମରିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଥର ଛତୁ କାଢ଼ି ନେବା। ତେଲ ପକାଇବା, ଡାଲଚିନି ପକାଇବା, ତେଜପତ୍ର ପକାଇବା, ପିଆଜ ପକାଇବା, ଅଦା ରସୁଣ ପେଷ୍ଟକୁ ପକାଇବା। ଭାଜି ନେବା। ମସଲା ହୋଇ ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କାଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା। ମସଲା ଗୁଣ୍ଡକୁ ପକାଇବା। ମସଲା ହୋଇ ଆସିଲାଣି। ଏଥରକ ଆଳୁ ପକାଇବା, ଛତୁ ପକାଇବା, ଘାଣ୍ଟି ନେବା। ଏଥର ପାଣି ଦେବା, କାରଣ ଛତୁ କଷାଟା ରହିବ ନା। ଅଳ୍ପ ପାଣି ଦେଲେ କଷା ଭଳିଆ ହେବ। ଘୋଡ଼େଇ ନେବା ସିଝିଲା ପର୍ଯ୍ୟନ୍ତ। ଏଥର ଆମର ଛତୁ ତରକାରୀ ଏଥର ଆମର ପ୍ରସ୍ତୁତ ହୋଇ ଛତୁ କଷା। ମୋ ରେସିପି ଆପଣଙ୍କୁ କିପରି ଲାଗୁଛି,